ଦେଶରେ ବଢୁଛି ସୁସ୍ଥ ହାର, କମୁଛି ସଂକ୍ରମଣ। ଗତ 24 ଘଣ୍ଟାରେ 1,73,790 ଆକ୍ରାନ୍ତ ଚିହ୍ନଟ, 3617 ମୃତ। ରାଜ୍ୟରେ ଗୋଟିଏ ଦିନରେ 7188 ଆକ୍ରାନ୍ତ, 35 ମୃତ। ନବୀନ ସରକାରଙ୍କ ପଞ୍ଚମ ପାଳିକୁ ପୁରିଲା 2 ବର୍ଷ। ଆଜି ଅପରାହ୍ନ 5:30ରେ ବସିବ ମନ୍ତ୍ରିପରିଷଦ ବୈଠକ। କରୋନା ମହାମାରୀ ଓ ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର ପ୍ରସଙ୍ଗରେ ହୋଇପାରେ ସମୀକ୍ଷା। ଆଗାମୀ ଦିନରେ ରାଜ୍ୟ ପ୍ରଶାସନର ଆଭିମୁଖ୍ୟ ନେଇ ବାର୍ତ୍ତା ଦେଇପାରନ୍ତି ନବୀନ। ଠିକା କାମ ପାଇଁ ଯାଜପୁର ଦଶରଥପୁରରେ ବୈତରଣୀ ନଦୀବନ୍ଧକୁ ତାଡ଼ି ଦେଇଥିବା ଅଭିଯୋଗ। ପାଟପୁର ଗାଁ ଲୋକେ ପହଞ୍ଚିବା ପରେ ବାଲି ବସ୍ତା ପକାଇ ଫେରାର ହୋଇଗଲେ ଦୁର୍ବୃତ୍ତ। ମଙ୍ଗଳପୁର ଥାନାରେ ଏତଲା। ସୁବର୍ଣ୍ଣରେଖାରେ କମିଲା ଜଳସ୍ତର, ଟଳିଲା ବନ୍ୟା ବିପଦ। ରାଜଘାଟ ନିକଟରେ ବିପଦ ସଂକେତ ତଳେ ବହୁଛି ବନ୍ୟା ପାଣି। ବର୍ତ୍ତିଗଲା ବାଲେଶ୍ୱର, ଭୋଗରାଇ, ଜଳେଶ୍ୱର ବ୍ଲକର ଶତାଧିକ ଗାଁ। ସମ୍ବଲପୁରରେ ଚାଷ ଉଜାଡ଼ିଦେଲା ବାତ୍ୟା ୟାସ୍। ଏପଟେ ମିଳୁନି ଟୋକନ, ସେପଟେ ଅମଳ ହୋଇନପାରି କ୍ଷେତରେ ଗଜା ହେଉଛି ଚାଷୀର ଧାନ। ଗତକାଲି 15 ଦିନିଆ ଟୋକନ ଅବଧି ବଢ଼ାଇବା ଦାବିରେ ବିଭିନ୍ନ ଅଫିସରେ ତାଲା ମାରିଥିଲେ ଚାଷୀ। ଜୀବନ ଯୁଦ୍ଧରେ ହାରିଗଲେ ଆଉ ଜଣେ କରୋନା ଯୋଦ୍ଧା। ସାମ୍ବାଦିକ ଓ ବିଶିଷ୍ଟ ସାହିତ୍ୟିକ ବସନ୍ତ ଦାସଙ୍କର କରୋନାରେ ଦେହାନ୍ତ। କୋଭିଡ ଆକ୍ରାନ୍ତ ହୋଇ କିମ୍ସରେ ହେଉଥିଲେ ଚିକିତ୍ସିତ। ଗ୍ରୀଷ୍ମ ଅବକାଶ ପରେ ଜୁନ୍ 1ରୁ ଖୋଲିବ କଲେଜ ଓ ବିଶ୍ୱବିଦ୍ୟାଳୟ। ହେଲେ ଆସିବେ ନାହିଁ ଛାତ୍ରଛାତ୍ରୀ, ଅନଲାଇନ୍ କ୍ଲାସ୍ ନେବେ ଅଧ୍ୟାପକ। ଉଚ୍ଚଶିକ୍ଷା ବିଭାଗର ସୂଚନା। ବନ୍ଦ ରହିବ ଶ୍ରେଣୀଗୃହ, ପାଠପଢ଼ା ଓ ହଷ୍ଟେଲ।